ପରାଜୟ ପରେ ରାଗିଗଲେ ଦିଦି,ମୁହଁ ଖୋଲିଲେ ମମତା, ମୁଖ୍ୟମନ୍ତ୍ରୀ ପଦରୁ ଦେବିନି ଇସ୍ତଫା।
হারলে আমি যদি শপথ নিতে যেতাম, তাহলে আমি রেজিগনেশনটা করতাম।
କାହିଁକି ଇସ୍ତଫା ଦେବେନି କହିଲେ ଦିଦି। ଆମେ ନିର୍ବାଚନ ହାରିନାହୁଁ, ହୋଇଛି ବଡ଼ ଷଡ଼ଯନ୍ତ୍ର।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ଗଣତି କେନ୍ଦ୍ରରୁ ମୋ ପେଟ ପିଠିକୁ ଗୋଇଠା ମାରି ବାହାର କରିଦେଲେ। ହାରିବା ପରେ ବି ଦିଦି କହୁଛନ୍ତି ସିଂହ ଭଳି ଲଢ଼ିବି।
ছেলেপেলেদের মরাল ভেঙে যায় আর বিজেপি গুন্ডামি করতে সাহস পায়।
ହଁ ଦର୍ଶକ ବନ୍ଧୁ, ଏବେ ଖୋଲାଖୋଲି ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ କହିଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବିନି। ଆମେ ନିର୍ବାଚନ ହାରିନାହୁଁ, ଆମକୁ ହରାଇ ଦିଆଯାଇଛି, ହୋଇଛି ବଡ଼ ଷଡ଼ଯନ୍ତ୍ର। ଜନାଦେଶ ନୁହେଁ, ଷଡ଼ଯନ୍ତ୍ର ଯୋଗୁଁ ଆମେ ହାରିଛୁ। ନିର୍ବାଚନ କମିଶନ ହିଁ ଅସଲ ଖଳନାୟକ। ସାମ୍ବାଦିକ ସମ୍ମିଳନୀରେ ଗର୍ଜିଛନ୍ତି ଦିଦି।
আমরা কিন্তু হারিনি, আমাদের 100 সিট জোর করে লুট করা হয়েছে।
ଜନାଦେଶ ନୁହେଁ, ବରଂ ଷଡ଼ଯନ୍ତ୍ର ଯୋଗୁଁ ପରାଜୟ ହୋଇଛି। ଏଥିରେ ଅସଲ ଖଳନାୟକ ହୋଇଛନ୍ତି ନିର୍ବାଚନ କମିଶନ। ଏହା ସହ ମିଶି ବିଜେପି ଖେଳ କରିଛି, 100ଟି ଆସନ ଲୁଟି ନେଇଛି। ତେଣୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ମମତା ବାନାର୍ଜୀ। ସିଂହ ଭଳି ଲଢ଼େଇ ଜାରି ରହିବ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଗତକାଲି କୋଲକାତାରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି, ମୋ ପାଖରେ କୌଣସି ଆସନ ନାହିଁ। ମୁଁ ମୁକ୍ତ ଆକାଶର ପକ୍ଷୀ, ଯେକୌଣସି ସ୍ଥାନରୁ ବି ନିର୍ବାଚନ ଲଢ଼ିପାରିବି। ଏବେ ସଡ଼କରେ ରହିବି। ଏହା ସହ ଆହୁରି ମଧ୍ୟ କହିଛନ୍ତି, ବିଜେପି ଗଣତି କେନ୍ଦ୍ରକୁ କବ୍ଜା କରିନେଇଥିଲା। ମୋ ପେଟ ଓ ପିଠିକୁ ସେମାନେ ଗୋଇଠା ମାରିଥିଲେ, ଧକ୍କା ଦେଇ ମୋତେ ବାହାର କରାଯାଇଥିଲା। ଦଳୀୟ ପ୍ରାର୍ଥୀ ଓ କର୍ମକର୍ତ୍ତାଙ୍କୁ ଅତ୍ୟାଚାର ଦିଆଯାଇଥିଲା। 200 ସିଆରପିଏଫ୍ ଓ ବାହାର ଗୁଣ୍ଡା ମାରପିଟ କରିଥିଲେ। ତେବେ ଦଳ ଏବଂ ଇଣ୍ଡି ମେଣ୍ଟର ନେତାମାନେ ମୋ ସହ ଅଛନ୍ତି। ମୋତେ ପୁଣି ମୁଣ୍ଡ ଟେକିବାକୁ ପଡ଼ିବ ଏବଂ ସିଂହ ଭଳି ଲଢ଼ିବୁ। ବେଙ୍ଗଲରେ ଯାହା ଘଟିଗଲା ତାହା କଳା ଅଧ୍ୟାୟ ଥିଲା। ବିଜେପି ଯେତେବେଳେ କେନ୍ଦ୍ରରେ କ୍ଷମତାରୁ ହଟିଯିବ, ସେତେବେଳେ ତାର ବି ସମଦଶା ହେବ। ଇତିହାସ ନିଜକୁ ଦୋହରାଇବ। ମୋର ଲକ୍ଷ୍ୟ ଏବେ ସମ୍ପୂର୍ଣ୍ଣ ସ୍ପଷ୍ଟ। ମୁଁ ବର୍ତ୍ତମାନ ଜଣେ ସାଧାରଣ ମଣିଷ ଭଳି ବଞ୍ଚିବି, ଇଣ୍ଡି ମେଣ୍ଟକୁ ମଜବୁତ କରିବି। ପଦ ନଥିବାରୁ ମୁଁ ଏକା ସ୍ୱାଧୀନ ପକ୍ଷୀ। ସାରା ଜୀବନ ଲୋକଙ୍କ ସେବାରେ ବିତାଇଛି। ଏହି 15 ବର୍ଷରେ ମୁଁ ଗୋଟିଏ ଟଙ୍କାର ପେନସନ କିମ୍ବା ଅନ୍ୟ କୌଣସି ବେତନ ନେଇନାହିଁ। ଏବେ ମୁଁ ନିଜ ତରିକାରେ କାମ କରିବି। ନିର୍ବାଚନ 2 ଦିନ ପୂର୍ବରୁ ଆମ ଲୋକମାନଙ୍କୁ ଗିରଫ କରାଗଲା। ବିଭିନ୍ନ ସ୍ଥାନରେ ଚଢ଼ାଉ ହେଲା। ଆଇପିଏସ୍, ଆଇଏଏସ୍ ଅଧିକାରୀଙ୍କୁ ବଦଳି କରାଗଲା। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଏଥିରେ ପ୍ରତ୍ୟକ୍ଷ ଭାବେ ସାମିଲ ଥିଲେ। କିନ୍ତୁ ନୈତିକତା ଦୃଷ୍ଟିରୁ ଆମେ ନିର୍ବାଚନ ଜିତିଛୁ। ମୁଁ ରାଜୀବ ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ସମେତ ଅନେକ ସରକାର ଦେଖିଛି, କିନ୍ତୁ ଏଭଳି ଅତ୍ୟାଚାର ଦେଖିବାକୁ ପାଇନାହିଁ। ଅତ୍ୟାଚାରର ସବୁ ସୀମା ଟପିଯାଇଛି। ଏହି ନିର୍ବାଚନରେ ମୁଖ୍ୟ ନିର୍ବାଚନ କମିଶନ ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଏବଂ ଇଭିଏମ୍କୁ ଲୁଟିବାର ଖଳନାୟକ ସାଜିଲେ। ଆମେ ସେଥିପାଇଁ ନିର୍ବାଚନ ହାରିଗଲୁ। ପ୍ରଥମ ପଦକ୍ଷେପ ଭାବେ ଆମେ ପାଞ୍ଚ ସାଂସଦଙ୍କ ଆଉ ରୋକଠୋକ କହିଛନ୍ତି ମମତା ବାନାର୍ଜୀ। ଇସ୍ତଫା ଦେବିନି ମୁଖ୍ୟମନ୍ତ୍ରୀ ପଦରୁ। ମୋର କିଏ କଣ କରୁଛ କର, ମୁଁ କିନ୍ତୁ ଏ ପଦ ଛାଡ଼ିବିନି। Bureau report, Odisha Bhaskar.